ହାଏ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମାନେ ଇନଷ୍ଟାଗ୍ରାମ ରିଲ୍ସ ନା ବହୁତ ମାର୍କେଟରେ ଅଛି, ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏଇ ଇନଷ୍ଟାଗ୍ରାମ ଉପରେ ମୁଁ ତିନିଟା ନ୍ୟୁ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଆଇଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ସାଙ୍ଗମାନେ, ଆପଣ ଇନଷ୍ଟାଗ୍ରାମକୁ ଓପନ୍ କରନ୍ତୁ। ତାପରେ ପ୍ରଥମ ଟ୍ରିକ୍, ମେସେଜ୍ ବକ୍ସକୁ ଯାଆନ୍ତୁ। ଦେଖନ୍ତୁ, ଏଠି କାହାକୁ ବି ଗୋଟେ ମୁଁ ମେସେଜ୍ ସିଲେକ୍ଟ କରୁଛି, କାହାକୁ ଗୋଟେ ମେସେଜ୍ କରୁଛି। ତାପରେ ଦେଖନ୍ତୁ ଟ୍ରିକ୍, ପ୍ରଥମ ଟ୍ରିକ୍ ଦେଖନ୍ତୁ, ଗୋଟେ ପିଲାକୁ ମେସେଜ୍ ମୁଁ କରୁଛି। ଦେଖନ୍ତୁ, ଟ୍ୟାପିଂ କରନ୍ତୁ, ଏଠି ଲେଖିଦିଅନ୍ତୁ ସାଇଲେଣ୍ଟ, SIL। ଦେଖିପାରୁଥିବେ, ସାଇଲେଣ୍ଟ ଲେଖିଦେଲି। ସାଇଲେଣ୍ଟ ଲେଖିଲା ପରେ ତାପରେ ଯାହା ବି ମେସେଜ୍ କିଛି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, କିଛି ବି ମେସେଜ୍ ମୁଁ ଟାଇପ୍ କରିଦେଉଛି, ତାପରେ ତାକୁ ସେଣ୍ଡ କରିଦିଅନ୍ତୁ। ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ସାଇଲେଣ୍ଟଲି ତା ପାଖକୁ ପଳେଇଯିବ, କିଛି ବି ନୋଟିଫିକେସନ୍ ତା ପାଖକୁ ଶୋ ବି କରିବନି, ତା ପାଖକୁ ମେସେଜ୍ ପଳେଇ ଯାଇଥିବ। ଏଇଟା ହେଉଛି ପ୍ରଥମ ଟ୍ରିକ୍। ଚାଲନ୍ତୁ ସେକେଣ୍ଡ ଟ୍ରିକ୍ ଜାଣିବା। ସେକେଣ୍ଡ ଟ୍ରିକ୍ଟା ହେଉଛି, କିଛି ବ୍ୟାକ୍ କରିଯାଆନ୍ତୁ। ବ୍ୟାକ୍ କଲା ପରେ your profile ଉପରକୁ ଯାଆନ୍ତୁ। ପ୍ରୋଫାଇଲ୍ ଗଲେ ଦେଖିପାରୁଥିବେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ଉପରକୁ ଦେଖନ୍ତୁ, ଦେଖିପାରୁଥିବେ your active, your active ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଏଠି ଆପଣଙ୍କ ଶୋ କରିଗଲା କାହାକୁ କେବେ ଲାଇକ୍ କରିଥିଲେ, କାହାକୁ କେବେ କମେଣ୍ଟ କରିଥିଲେ, ଟୋଟାଲି ସବୁ A to Z history ପାଇଯିବେ। ଦେଖିପାରୁଥିବେ ମୁଁ ଲାଇକ୍ ବି ଯାଉଛି, ଯାହାକୁ ବି ଲାଇକ୍ କରିଥିବି ଦେଖିପାରୁଥିବେ ତାଙ୍କ ଭିଡ଼ିଓ ସବୁ ଶୋ କରିଗଲା। ଯାହାକୁ ବି ଲାଇକ୍ କରିଛି ଦେଖିପାରୁଥିବେ ତା ଭିଡ଼ିଓ ଶୋ କରିଯାଉଲା। ଏଠି ଯେଉଁମାନଙ୍କୁ ମୁଁ ଲାଇକ୍ କରିଛି ତାଙ୍କ ଭିଡ଼ିଓ ଶୋ କରିଗଲା। ବ୍ୟାକ୍ କରିକି ଦେଖନ୍ତୁ, କମେଣ୍ଟକୁ ଯାଉଛି, କମେଣ୍ଟକୁ ଦେଖିପାରୁଥିବେ ଯାହାକୁ ଯାହାକୁ ବି କମେଣ୍ଟ କରିଛି ଶୋ କରୁଛି। ସାଇଟ୍ ବି ଦେଖନ୍ତୁ, କେଉଁ କେଉଁ ଭିଡ଼ିଓକୁ ବି କମେଣ୍ଟ କରିଛି ସାଇଟ୍ ବି ଶୋ କରୁଛି, ଦେଖିପାରୁଥିବେ। ହେଇଗଲା ଆମର ସେକେଣ୍ଡ ଟ୍ରିକ୍। ଚାଲନ୍ତୁ ଯିବା ସବୁଠୁ ମଜାଦାର ଟ୍ରିକ୍ ଜାଣିବା। ଏଟା ହେଉଛି ଥାର୍ଡ଼ ଟ୍ରିକ୍। ଥାର୍ଡ଼ ଟ୍ରିକ୍ରେ ପ୍ରୋଫାଇଲ୍ ଉପରକୁ ଯାଆନ୍ତୁ। କିଛି ସାଙ୍ଗମାନେ, ଆପଣ ଜାଣିଥିବେ କିଛି ଫଟୋ କିମ୍ବା ଭିଡ଼ିଓ ହେଉ ଇନଷ୍ଟାଗ୍ରାମର ହାଇ କ୍ୱାଲିଟି ନହେଲେ ଭିଡ଼ିଓ କେହି ଦେଖିବା ପାଇଁ ପସନ୍ଦ କରନ୍ତିନି। ଏଇ ଉପରେ ଗୋଟେ ଟ୍ରିକ୍ ନେଇକି ଆଇଛି। ଯେକୌଣସି ବି ଆପଣ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ହେଲେ ଦେଖିପାରୁଥିବେ, ମୁଁ ତ ଏଠି ଭିଡ଼ିଓ ସେଭ୍ କରି ରଖିଛି। ତ ଧନ୍ୟ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଦେଖିପାରୁଥିବେ। ଏବେ ସ୍କ୍ରୋଲ୍ କରିକି ତଳକୁ ଆସିଲା ପରେ ଗୋଟେ ଆଡ଼ଭାନ୍ସ ସେଟିଂ ଲେଖା ଅଛି, ଆଡ଼ଭାନ୍ସ ସେଟିଂ ଉପରେ ଯାଆନ୍ତୁ। ପୁରା ସ୍କ୍ରୋଲ୍ କରି ପଛ ପୁରା ତଳକୁ ପଳାନ୍ତୁ। ଦେଖିପାରୁଥିବେ ବା ଲାଷ୍ଟରେ ଲେଖା ହେଇଛି ଅପଲୋଡ଼ it's high quality, ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣ ଯାହା ବି ଫଟୋ ଭିଡ଼ିଓ ପୋଷ୍ଟ କରିବେ ପୁରା ହାଇ କ୍ୱାଲିଟି ଅପଲୋଡ଼ ହେବ। ଏଇ ଥିଲା ଆମର ତୃତୀୟ ଟ୍ରିକ୍। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ରାକେଶ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଗୁଡ଼୍ ନାଇଟ୍।